Twinkle, twinkle, little star, we are all very popular. Little star.
ପିଲାମାନେ, ଆଜି ଗୋଟେ ଗପ ଶୁଣିବା। ତା ନାଁ ହଉଛି ଇତିରି ଗାଁର ଭିତିରି କଥା।
ନାଁଟା ତ ବଢିଆ ହେଇଛି।
କୋଉ ଗାଁର ଭିତିରି କଥା?
ଇତିରି ଗାଁର।
ଇତିରି ଗାଁର ଭିତିରି କଥା।
ଦିଦି, ଇତିରି କଣ ଗୋଟେ ଗାଁ?
ହଁ, କେତେ ଗାଁ ଅଛି, କେତେ ନାଁ ଅଛି। ତମେ କଣ ସବୁ ନାଁ ଜାଣିଛ?
ଆମ ଗାଁ ନାଁ କେନ୍ଦ୍ରାପଡା।
ହଁ, ଆଚ୍ଛା, ତମ ଗାଁର ନାଁ ଗୋଟେ, ତାଙ୍କ ଗାଁର ନାଁ ଗୋଟେ, ଆମ ଗାଁର ନାଁ ଗୋଟେ। ସେମିତି ଇଏ ହଉଛି ଗୋଟେ ଗାଁ, ତା ନାଁ ହଉଛି ଇତିରି। ବୁଝିଲ ନା?
ହଁ ଦିଦି।
ଶୁଣ, ଗାଁଟିର ନାଁ ଇତିରି। ଲୋକ ଥିଲେ ଜମା 70। କେତେ ଲୋକ ଥିଲେ ସେ ଗାଁରେ?
70।
70 ଜଣ ଲୋକ ଥିଲେ।
ଆଜ୍ଞା ଦିଦି।
70 ଜଣ ଲୋକରେ 10ଟି ଘର। ଲୋକଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା ସେଇ ଗାଁରେ। ସେଇ ଗାଁର ସବୁ ଲୋକଙ୍କ ପାଖରେ ବହୁତ ଧନ ଥିଲା।
ହଁ।
ଅଭାବ ଅସୁବିଧା କାହାର ନଥିଲା।
ଆଜ୍ଞା।
ଲୋକମାନଙ୍କର ସ୍ୱଭାବ ଏମିତି ଥିଲା, ଘରେ ଘରେ ସବୁବେଳେ ତାଙ୍କର ପାଲା ହଉଥିଲା, ମାନେ ଝଗଡ଼ା ହଉଥିଲା।
ପାଲା।
ବୁଝିଲ ନା?
ହଁ।
କାହା ସାଙ୍ଗରେ କାହାର ପଡେନା। ରାମ ତା ଦୁଆରକୁ ଯାଏନା, ଶ୍ୟାମ ତା ଦୁଆରକୁ ଯାଏନା। କାଶିଆକୁ ଦେଖି କପିଳା ମୁହଁ ମୋଡେ। ରମା କାମ କଥା କଣ କହିବା କୁହ? ମାନେ ରମା କଥା ଶୁଣି ଲିଲି ମୁହଁ ବୁଲାଏ। ଜଣକ ବିପଦ ଦେଖିଲେ ଜଣେ ମୁହଁ ଲୁଚେଇ ଦିଏ। ମାନେ କାହାର କାହା ସାଙ୍ଗରେ ପଡେନି।
ସେମାନେ କଣ ସବୁବେଳେ ମାଡ଼ଗୋଳ ଲାଗନ୍ତି?
ସବୁବେଳେ ଝଗଡ଼ା ଲାଗନ୍ତି।
ଆରେ ଆରେ।
ଇତିରି ଗାଁର ଭିତିରି କଥା ଜାଣି ଦଳେ ଚୋର ଗୋଟେ ଉପାୟ କଲେ।
ମାନେ?
ମାନେ ସେମାନେ ଚୋରି କରିବାକୁ ବାହାରିଲେ।
ଚୋରି?
ସେଦିନ ହେଇଥାଏ ଅମାବାସ୍ୟା ରାତି। ଅମାବାସ୍ୟା ରାତିରେ ଘୋର ଅନ୍ଧାର, ଆକାଶରେ ଜହ୍ନ ଆସେନି। ହେଲା, କବାଟ ଭାଙ୍ଗି ଚୋରମାନେ ଶ୍ୟାମର ଘରେ ପଶିଲେ। ଶ୍ୟାମ ଛାଡ଼ିଲା ରଡି ଅତି ବିକଳରେ, ଧାଇଁ ଆସ, ଧାଇଁ ଆସ, ମୋ ଘରେ ଚୋର ପଶିଛି, ଧାଇଁ ଆସ। କିନ୍ତୁ ତା ଦୁଆରକୁ କେହି ଆସିଲେନି। ସମସ୍ତେ ନିଜ ନିଜ କବାଟ କିଳି ଶୋଇଲେ। ଚୋରମାନେ ଶ୍ୟାମକୁ ଛୁରୀ ଦେଖେଇ ତା ଘରେ ଯାହା ଥିଲା ସବୁ ନେଇ ପଳେଇଲେ। ବିଚରା ଶ୍ୟାମ ମୁଣ୍ଡକୁ କୋଡ଼ି କେତେ କାନ୍ଦିଲା। ତା ପରଦିନ ରାତିରେ ପୁଣି ଚୋର ଦଳେ ଆସିଲେ। ଏଥରକ ସେମାନେ ଦାମର ଘରେ ପଶିଲେ।
ଦାମ ଘରେ?
ଦାମ ତା ଝିଅ ବାହାଘର କରିବା ପାଇଁ ବହୁତ ସୁନା ଅଳଙ୍କାର କିଣିକି ରଖିଥିଲା। ତା ସାଙ୍ଗରେ ଲୁଗାପଟା, ବାସନକୁସନ। ବାହାଘର ହେଲେ କେତେ ଜିନିଷ କିଣା ହୁଏ ନା କଣ?
ହଁ।
ସବୁ ଜିନିଷ ଦାମ ତାର ରଖିଥିଲା। ଚୋର କଣ କଲେ ନା, ଦାମକୁ ବାନ୍ଧି ପକେଇଲେ। ବାନ୍ଧିକିରି ତା ପୁଅକୁ ବିଧା ଗୋଇଠା ଦେଇଦେଲେ। ତାପରେ ତା ଘରେ ଯେତେ ଟଙ୍କା, ସୁନା, ରୂପା, ବାସନ କୁସନ ଯାହା ଥିଲା ସବୁ ନେଇଗଲେ। ବିଚରା ଶ୍ୟାମ ପରି ଦାମ ବି ଡାକିଲା, ଧାଇଁ ଆସ, ଧାଇଁ ଆସ, ମୋ ଘରେ ଚୋର ପଶିଛି, ମତେ ବଞ୍ଚାଅ, ସବୁ ନେଇଗଲେ। କିନ୍ତୁ କେହି ଶୁଣିଲେନି।
ଆହା।
ଶ୍ୟାମର ଯେମିତି ଚୋରମାନେ ନେଇଗଲେ, ଦାମର ସେମିତି ଘରୁ କଳା କନା ବୁଲେଇ ଚୋରମାନେ ସବୁ ନେଇଗଲେ।
ଆଉ ତାପରେ?
ତା ପରଦିନ ରମା ଘରକୁ ଗଲେ। ରମା ଘରୁ ବି ଚୋର ସବୁ ନେଇଗଲେ। ତା ପରଦିନ ଲିଲି ଘରକୁ ଗଲେ, ତାଙ୍କ ଘରୁ ବି ସବୁ ନେଇଗଲେ। ଏମିତି ସମସ୍ତଙ୍କ ଘରୁ ଦିନେ ଦିନେ କରି ଚୋରମାନେ ଚୋରି କରିବାରେ ଲାଗିଲେ।
ସତରେ?
ଏମିତି ସମସ୍ତଙ୍କ ଘରୁ ଚୋରି ହେଲା ପରେ ସମସ୍ତେ ମନେ ମନେ ଭାବିଲେ, କାଲି କାଳେ ଆମ ଘର ପଡ଼ିବ। ସିଏ ଭାବିଲା, କାଲି କାଳେ ମୋ ଘରୁ ଚୋରମାନେ ଆସି ଚୋରି କରିବେ। ଏମିତି ସମସ୍ତେ ଭାବୁଥାନ୍ତି, ମନେ ମନେ ଚିନ୍ତା କରୁଥାନ୍ତି। ହେଲେ କେହି କାହାକୁ କହୁନଥାନ୍ତି, କାରଣ କାହାର କାହା ସାଙ୍ଗେ ପଡୁନଥାଏ। ଚୋରି ଖବର ଶୁଣି ଥାନା ବାବୁ ଆସିଲେ। ଆଚ୍ଛା ପିଲାମାନେ, ଚୋରି ହେଲେ ଚୋରି କଥା ବୁଝିବା ପାଇଁ କିଏ ଆସେ? ପୋଲିସ ଆସେ ନା?
ହଁ।
ହଁ, ତେଣୁ ଥାନା ବାବୁ ଆସିଲେ। ଥାନା ବାବୁ ମନ ଦେଇ ସବୁ କଥା ଶୁଣିଲେ। ଗାଁ ଲୋକମାନଙ୍କୁ ଏକାଠି କଲେ। ଏକାଠି କରିକି ସିଏ କହିଲେ, ତମମାନଙ୍କ ଭିତରେ ଏକତା ନଥିବାରୁ ତମମାନଙ୍କ ଗାଁରେ ଚୋରି ହଉଛି।
ଠିକ କଥା।
ଜଣକ ପରେ ଜଣକ ଘରେ ଚୋରି ହଉଛି। ତମମାନଙ୍କ ଭିତରେ ଏକତା ନାହିଁ, ତେଣୁ ଚୋରମାନଙ୍କୁ ସୁବିଧା ମିଳୁଛି। ଆଜି ସାମ ଘର ଚୋରି ହଉଛି, କାଲି ଦାମ ଘର ଚୋରି ହଉଛି। ତେଣୁ ସମସ୍ତଙ୍କ ଘରେ ଏମିତି ଚୋରି ହଉଛି ଆଉ ହଉଥିବ। ତମମାନଙ୍କ ଭିତରେ ଯଦି ଏକତା ଥାନ୍ତା, ଇଏ ଡାକ ପକେଇଲେ ସିଏ ଦୌଡ଼ି ଆସନ୍ତା ତାକୁ ସାହାଯ୍ୟ କରିବା ପାଇଁକି, ତାହେଲେ ଚୋରମାନେ ଆଉ ଚୋରି ନ କରି ପଳାନ୍ତେ, ଧରା ବି ପଡ଼ିଯାଆନ୍ତେ।
ହଁ।
ବୁଝିଲ ନା?
ଆଜ୍ଞା।
ତେଣୁ ମୋ କଥା ମାନି ତମେ ଏକାଠି ମିଳିମିଶି ରୁହ। ଏକତା ଦିଏ ବଳ। ଏକତା ଥିଲେ ଚୋର ତମମାନଙ୍କ ଗାଁରେ ପଶିପାରିବ ନାହିଁ।
ହଁ ଦିଦି।
ଥାନା ବାବୁଙ୍କ କଥା ସମସ୍ତଙ୍କ ମନକୁ ପାଇଲା। ନିଜ ନିଜର ଭୁଲ ବୁଝିପାରିଲେ। କାନ୍ଧକୁ କାନ୍ଧ ମିଳେଇ ଚଳିବା ପାଇଁ ଶପଥ କଲେ। ସେଇ ଦିନଠୁ ରାତିରେ ଚୋରଙ୍କୁ ଧରିବା ପାଇଁ ସେମାନେ ଲୁଚିକି ବସିଲେ।
ଲୁଚିକି ବସିଲେ?
ଏକଥା ତ ଚୋରମାନେ ଜାଣିନଥାନ୍ତି। ତା ପରଦିନ ସେମାନେ ପୁଣି ଚୋରି କରିବାକୁ ଆସିଲେ। ଯେମିତି ସେମାନେ କୁରୁମା ଘରେ ଚୋରି କରିବାକୁ ପଶିଛନ୍ତି, ଗାଁ ଲୋକେ ଚୋରମାନଙ୍କୁ ଘେରିଗଲେ। ଆଉ ଚୋର ଦଳ ଆଉ ଯିବେ କୁଆଡେ? ତଳେ ପଡ଼ିଗଲେ। ଗୋଟାଏ ବି ମାଡ଼ ତଳେ ପଡ଼ିଲାନି। ଗାଁ ଲୋକମାନେ ଠେଙ୍ଗାରେ ପିଟିଲେ, ପିଟିଲେ, ପିଟିଲେ। ଥାନାକୁ ଖବର ଗଲା। ପୋଲିସ ଦୌଡ଼ି ଆସିଲେ। ହାତ ଗୋଡ଼ ବାନ୍ଧି ଚୋରମାନଙ୍କୁ ଥାନାକୁ ନେଇଗଲେ।
ଆଉ ତାପରେ?
ଚୋରମାନେ ଯୋଉ ରାମ ସାମ ଦାମର ସବୁ ଜିନିଷ ଚୋରି କରି ନେଇଥିଲେ, ସେମାନେ ସବୁଯାକ ସେମାନଙ୍କୁ ଫେରେଇ ଦେଲେ। ଗାଁ ଲୋକମାନେ ଏବେ ଖୁସି ହେଇଗଲେ। ଏଣିକି ସେମାନେ ମିଳିମିଶି ରହିଲେ। ବୁଝିଲ ନା ପିଲାମାନେ?
ହଁ ଦିଦି।
ମିଳିମିଶି ରହିଲେ
ବିପଦ କଟିଯିବ।
କେତେ ସୁବିଧା ହେଲା ଦେଖିଲ ତ?
ଆଜ୍ଞା ଦିଦି।
ତେଣୁ କେବେ କାହା ସାଙ୍ଗରେ ଝଗଡ଼ା କରିବ ନାହିଁ। ସମସ୍ତଙ୍କ ସହିତ ମିଳିମିଶି ରହିବ।
ଆମେ ଆପଣଙ୍କ କଥା ମାନିବୁ ଦିଦି।